ଭାରତ ମାତାକୁ ହିଁ ବୀରଭଗ୍ୟା ବସୁନ୍ଧରା ବୋଲି କୁହାଯାଇଛି। ଏଇଠି ଜନ୍ମ ନେବା ଏକ ସାଧାରଣ ବ୍ୟକ୍ତି ଜନ୍ମ ନିଅନ୍ତି ନାହିଁ। ଏଠି ସବୁ ଜନ୍ମ ଯେତେ ସବୁ ନେଇଛେ ଆମେ ସମସ୍ତେ ଗୋଟେ ଗୋଟେ ଭଗବାନଙ୍କ ଅବତାର ଜନ୍ମ ହେଇଛେ। ମଣିଷ ନୁହେଁ, ମଣିଷ ରୂପୀ ଭଗବାନ ହେଇକି ଜନ୍ମ ହେଇଛେ। କାହିଁକି ସାଧାରଣ ଲୋକ ଜନ୍ମ ହୁଅନ୍ତି ନାହିଁ, ପାପୀ, ଅନ୍ୟାୟୀ, ଦୁରାଚାରୀ ଲୋକ ଜନ୍ମ ହୁଅନ୍ତି ନାହିଁ। ଏଠି କୋଉମାନେ ଜନ୍ମ ହୁଅନ୍ତି? ଯୋଉମାନେ ଗୋଟିଏ ଜନ୍ମର ତପସ୍ୟା କରିଥିଲେ, 84 ଲକ୍ଷ ଯୋନି ପାର କଲା ପରେ ମନୁଷ୍ୟ ଜନ୍ମ ମିଳେ। 84 ଲକ୍ଷ ଯୋନି ପାର କଲା ପରେ ମନୁଷ୍ୟ ହଉଛି। ହେଲେ ଭାରତ ଜନ୍ମ ହେବା କେତେ କର୍ମର ଫଳ ଥିଲେ, କେତେ ତପସ୍ୟା କରିଥିଲେ ମନୁଷ୍ୟ ଜନ୍ମ। ଏଠି ଯୋଉମାନେ ଜନ୍ମ ହୁଅନ୍ତି, କଣ ପାଇଁ ଆସନ୍ତି ନା ମହତ୍ କାର୍ଯ୍ୟ କରିବା ପାଇଁ, ମହାନ କାମ କରିବା ପାଇଁ ଆଉ ନିଜକୁ ମୋକ୍ଷ କରିବା ପାଇଁ ଜନ୍ମ। ତେଣୁ ଭାଗବତରେ ଲେଖା ଅଛି। କଣ ଲେଖା ଅଛି? ଆମେ ସବୁ ମଣିଷ ଭାବୁଛେ ନା, ମଣିଷ କଣ ମଣିଷ ଜନ୍ମ କଣ କରିବା, କିଛି କଣ ଖାଇବା, କଣ ଆମେ ସବୁ ଇଂଲଣ୍ଡ ଜନ୍ମ ଭଲ ହେଇଥାନ୍ତା, ଆମେରିକା ଜନ୍ମ ଭଲ ହେଇଥାନ୍ତା, ବଡ଼ ଏସି ଘରେ ଥାନ୍ତା, ଏମିତି ସବୁ ଭାବୁଛୁ। ମୋ ଭାଇ ଭଲ ପୁଅ ହେଇଗଲେ, ଏତିକି ତ ରହିପାରିବା। ଅନ୍ୟର କାହାର କାହା ପାଇଁ କିଛି କର ନ କର, ମୁଁ ଗୋଟେ ଭଲ ପିଲା ହେବି। ଆଜି ଗୋଟେ ଝିଅ ପୁଅ ବନ୍ଦ ପଳଉଛି, ଦାଣ୍ଡରେ ବୁଲୁଛି, ପଳେଇ ଆଉଛି, ବାପା ମା ମୁଣ୍ଡ ତଳକୁ ପକଉଛି, ଲାଜ ଲାଗୁଛି। ବାପା ମା ଦିନ ରାତି କାନ୍ଦୁଛି, ବାପା ମା ଦିନ ରାତି କାନ୍ଦିବେ, ଝିଅ କଣ ଆନନ୍ଦ ରହିପାରିବେ? କେବେ ରହିପାରିବେ? ସତ କହୁଛି। ସେଥିପାଇଁ ଝିଅମାନଙ୍କର କର୍ତ୍ତବ୍ୟ କଣ? ବାପା ମାନଙ୍କ କର୍ତ୍ତବ୍ୟ କଣ? ଏବେ ବିଚାର ତିଆରି ହଉ। ଆଉ ଆଗାମୀ ଡିସେମ୍ବର 31 ତାରିଖ ଦିନ, ଆମର 1021 ହେଇଗଲେ, ଡିସେମ୍ବର 31 ତାରିଖ ଦିନ ଆମର ଭଗବାନ ରାମଙ୍କ ମନ୍ଦିର ଅଯୋଧ୍ୟାରେ ନିର୍ମାଣ ହେବ। ଭାରତ ସାଧୁ ସନ୍ଥମାନେ 77 ଥର ଆକ୍ରମଣ କଲେଣି, ସବୁ ପ୍ରୟାସ କରୁଛନ୍ତି, ଚେଷ୍ଟା କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, କେତେ ଲୋକ ପ୍ରାଣ ପଳେଇଲାଣି, କିନ୍ତୁ ମନ୍ଦିର ହେଇପାରୁନି। ସେ ମନ୍ଦିର ଗହନ ନିଦ୍ରା ମେଁ ସୋନେ କା, ବର୍ତ୍ତମାନ ଆଉ ଗହନ ନିଦ୍ରା ସରକାର। समय है एक होने का, न मत भेदों में खोने का। ବର୍ତ୍ତମାନ ସମସ୍ତେ ଏକାଠି ହେବା। ମତଭେଦରେ ନାହିଁ, ତୁ ଛୋଟ, ତୁ ବଡ଼, ତୁ ଧନୀ, ତୁ ଦରିଦ୍ର, ଉଚ୍ଚ ନୀଚ, ବଡ଼ ସାନ କିଏ ନୁହନ୍ତି, ସମସ୍ତେ ଆମେ ଭାରତ ମାତାର ସନ୍ତାନ, ଆମେ ଏକ, ଆମେ ସମସ୍ତେ ସମାନ ଅଛୁ। ମିଶିଯିବା ଏକାଠି। ଏକାଠି ହେଲେ କଣ ହବ? ପ୍ରତ୍ୟେକ ଦିନ ତାକୁ କାର୍ଯ୍ୟ କରୁଛେ। ତେଣୁ ପିତୃଧର୍ମ, ମାତୃଧର୍ମ, ପୁତ୍ର ଧର୍ମ, ଭ୍ରାତୃଧର୍ମ, ଭଉଣୀ ଧର୍ମ। ଭଉଣୀର କର୍ତ୍ତବ୍ୟ କଣ, ଭାଇର କର୍ତ୍ତବ୍ୟ କଣ, ମାର କର୍ତ୍ତବ୍ୟ କଣ, ବାପାର କର୍ତ୍ତବ୍ୟ କଣ, ପୁଅର କର୍ତ୍ତବ୍ୟ କଣ, ତାକୁ ଏ କର୍ତ୍ତବ୍ୟକୁ ବୁଝେଇ ଦେବା ପାଇଁ ଆମ ସଂସ୍କୃତି ଆମକୁ ବହୁତ ପୁରାତନ କାଳରୁ ବୁଝେଇ ରଖିଛି। ଆଉ ନୂଆ କଥା କିଛି କହିବୁନି, ଏସବୁ ଆମେ ଜାଣିଛୁ। କିନ୍ତୁ ସବୁ ଜାଣିକି ମଧ୍ୟ ଆମେ ଚେଇଁ ସୂର୍ଯ୍ୟ କିଏ, ତାକୁ କିଏ ଭଳିଆ ଆମେ ସବୁ ଜାଣିକି ଚୁପଚାପ ଶୁଣୁ। ତେଣୁ ହିନ୍ଦୁ ସମାଜକୁ ଜାଗ୍ରତ ଆଉ କିଛି ଭଲ ପାଇବ, ତାକୁ ମତେ ମାରିବୁ, ତ ମାକୁ ମାରିଦେବୁ, ମତେ ଗ୍ୟାରେଣ୍ଟି ଦେଖ ଚୋର ବଦମାସଟା, ତୋତେ ମୁଁ ବାହାରି ଏ ଝିଅଟା ଚାଲାକି ଥିଲା ବୋଲି ଜ୍ଞାନ ଥିଲା ବୋଲି ଶିଖିଲା। ଇଏ ମୂର୍ଖ ଝିଅ ପିଲା ପାଇଁ ନିଜ ମା ହତ୍ୟା କରିଦେଲା, ହେଲେ ମାତ୍ର ଭାବିଲାନି। ତେଣୁ ଏ ସ୍ୱାର୍ଥ ଚିନ୍ତନରୁ କାହିଁକି ଅନ୍ୟକୁ ବିବାହ କରିବେ, ଗୋଟେ ଘର କାହିଁକି? 2 ବର୍ଷ ତଳ କଥା, କଟକରେ ଗୋଟେ ପିଲା, ଗୋଟେ ଝିଅ ଆମ ଘରେ ଟିଭି ଖାଉଛି। ଟିଭି ତିଆରି କରିବା ପାଇଁ ଜଣେ ମେକାନିକ ଆସିଲା। ତ ଟିଭିଟା ତିଆରି କରି ଧୀରେ ଝିଅ ଧୀରେ କଥା ତ ବଢ଼ିଆ ସୁନ୍ଦର ଝିଅ ଥିଲା। ତାକୁ ଦେଖିକି ସିଏ ଭାବିଲା ଆଉ ମୁଁ ଆସି କଥା। ତ ସେ ଝିଅ କଣ କହିଲା, ପୁଅ କଣ ତା ନମ୍ବରଟା ଦେଲା, ଟିଭି ଆଉ ଯଦି ଖରାପ ହବ ମତେ କହିବ, ମୁଁ ଆସି ଠିକ କରିଦେବି। ପୁଅ ନମ୍ବରଟା ଦେଇଦେଲା। ହେଲେ ଜାଣିକି ସେ କଥା ଠିଆ ଗଲା। ସେ ଝିଅ କଣ କଲା, ଭାଇ, ଆପଣ ଟିଭିଟା ଖରାପ ଖରାପ ହେଇଗଲା, ତା ନମ୍ବର ରଖିଦେଲା। ତାପରେ ଆସିଲା। କିନ୍ତୁ ଧୀରେ ଧୀରେ ତାଙ୍କର ସମ୍ପର୍କ ବଢ଼ିଲା। ଗୋଟେ କଥାବାର୍ତ୍ତା ହଉ ହଉ ସବୁ କଥା ବୁଲିଆ ଆସିଲା, ତାପରେ ଚାଲିଲା, ଚାଲୁ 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 ସାନ ଭଉଣୀ ଶୁଣିଲା। ସାନ ଭଉଣୀ ସେ ପୁଅର ସବୁ କଥା ସାନ ଭଉଣୀ ଶୁଣିଲା। ଇଏ କଣ କଲା? ସାନ ଭଉଣୀ ବାପା କହିଲା, ବାପା ହେଲା ଦି ଚାରିଟା ବାଡ଼େଇଲା। ସାନ ଭଉଣୀ କହୁଛି, ଆଚ୍ଛା କିଛି। ସଂଘର ବିଭାଗ ପ୍ରଚାରକ।
ଆଜି ଏଠି କ'ଣ କାର୍ଯ୍ୟକ୍ରମ ଥିଲା, କ'ଣ କରିବେ?
ଆଜି ଆମର ବ୍ଲକ ଶାଖା ହିନ୍ଦୁ ସମ୍ମିଳନୀ।
କ'ଣ ଥିଲା ତାର?
ହିନ୍ଦୁ ସମ୍ମିଳନୀ।
ମାନେ କ'ଣ କାର୍ଯ୍ୟକ୍ରମ ରହୁଛି?
ଭାରତବର୍ଷର ହିନ୍ଦୁ ସମାଜ ଭିତରେ ଜାଗୃତ ହଉ, ଭାରତ ରାଷ୍ଟ୍ରଭକ୍ତିର ନିର୍ମାଣ ହଉ, ଭାରତବର୍ଷ ମୋର ଦେଶ, ଏ ସମାଜର ପ୍ରତ୍ୟେକ ବ୍ୟକ୍ତି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମୋର ଭାଇ ଭଉଣୀ, ଏଭଳିଆ ବିଚାର ତିଆରି ହେଉ ଓ ଆଗାମୀ ଦିନରେ ଅଯୋଧ୍ୟାରେ ଭଗବାନ ରାମଙ୍କର ଶ୍ରୀରାମ ମନ୍ଦିର ନିର୍ମାଣ ହେଉ, ସେଥିପାଇଁ ପ୍ରତ୍ୟେକ ବ୍ଲକ ସ୍ତରରେ ଆମର ହିନ୍ଦୁ ସମ୍ମିଳନୀର ଆୟୋଜନ ହେଉଛି। ଆଗାମୀ ଡିସେମ୍ବର 31 ତାରିଖ ଦିନ ମଧ୍ୟ ଆମର ଜୟପୁରରେ ଚାରିଟା ଜିଲ୍ଲାକୁ ନେଇକି, ଜୟପୁର, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏବଂ ରାୟଗଡ଼ା, ଚାରିଟା ଜିଲ୍ଲାକୁ ନେଇକି ଏକ ଭବ୍ୟ ବିଶାଳ ହିନ୍ଦୁ ସମ୍ମିଳନୀ ହେବାକୁ ଯାଉଛି। ସାରା ହିନ୍ଦୁ ସମାଜ ଭିତରେ ଜାଗ୍ରତ ହୁଅନ୍ତୁ, ସମାଜକୁ ରକ୍ଷା କରନ୍ତୁ, ଦେଶକୁ ରକ୍ଷା କରନ୍ତୁ ତଥା ଧର୍ମକୁ ରକ୍ଷା କରନ୍ତୁ। ସେଥିପାଇଁ ଜାଗରଣ ଦୃଷ୍ଟିରେ କାର୍ଯ୍ୟକ୍ରମ ହେଉଛି।
ଏଠି ଯୋଉ ହିନ୍ଦୁ ଜାଗରଣ ସଭା କରାଗଲା, କ'ଣ ଉଦ୍ଦେଶ୍ୟ ଥିଲା, କ'ଣ ପାଇଁ ଏଇଟା ହେଲା?
ହିନ୍ଦୁ ସମାଜ ଏକତ୍ର ଆସନ୍ତୁ, ଭାରତ ମାତାର ସେବା କରନ୍ତୁ ଆଉ ସମସ୍ତେ ମିଶିକରି ଗୋଟେ ପରିବାର ଭଳିଆ ରୁହନ୍ତୁ, ସେଥିପାଇଁ ଏ ପ୍ରୟାସ ଚାଲିଛି।
ଆଗାମୀ ଦିନ କ'ଣ ରହିଛି ଆର?
ଆଗାମୀ ଦିନରେ ଭଗବାନ ରାମଙ୍କର ଗୋଟେ ଭବ୍ୟ ମନ୍ଦିର ନିର୍ମାଣ ହେବ, ଯାହାଦ୍ୱାରା କି ଭାରତ ବିଶ୍ୱଗୁରୁ ହେବ। ସେ ଦୃଷ୍ଟିରୁ 31 ତାରିଖ ଦିନ ରାଷ୍ଟ୍ରୀୟ ସବୁ ସମାଜ ମିଶିକରି ଆମର ଜୟପୁରରେ ଗୋଟେ ବିରାଟ ସମ୍ମିଳନୀ ହେବ। ଆଉ ସେଇ ସମ୍ମିଳନୀରେ ସରକାରକୁ ଆହ୍ୱାନ ଦିଆହେବ ଯେ ଆଗାମୀ ଦିନରେ ଭବ୍ୟ ମନ୍ଦିର ନିର୍ମାଣ ହେବ, ସେଥିରେ ଭାରତ ବିଶ୍ୱଗୁରୁ।